କିଏ ବସିছিল ସଖୀ କଳ୍ପବଟ ମୂଳେ, କିଏ ବସିছিল ସଖୀ କଳ୍ପବଟ ମୂଳେ? ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, କେମିତି ବସିଛି ଯମୁନା କୂଳେ? କିଏ ବସିছিল ସଖୀ କଳ୍ପବଟ ମୂଳେ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଧର୍ମର ମାସ କାର୍ତ୍ତିକ ମାସ, ଆଉ ଏ କାର୍ତ୍ତିକ ମାସରେ ସମସ୍ତେ ପ୍ରତ୍ୟେକ ଗାଁ ଗଣ୍ଡାରେ ଧର୍ମକୁ ପାଳନ କରିବା ପାଇଁ, ଧର୍ମକୁ ସ୍ଥାପନା କରିବା ପାଇଁ ପ୍ରତ୍ୟେକ ଗ୍ରାମ ମାନଙ୍କରେ ଆପଣମାନେ ଦେଖିବେ କାର୍ତ୍ତିକ ମାସରେ ପୁଣ୍ୟ କାମ କରାଯାଇଥାଏ। ବିଭିନ୍ନ ଗ୍ରାମମାନଙ୍କରେ ଅଷ୍ଟପ୍ରହରୀ ନାମକୀର୍ତ୍ତନ ସାଙ୍ଗକୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଇଭଳି ଏକ ଗ୍ରାମ ଅଛି ନରିଶ ପଞ୍ଚାୟତ। ନରିଶ ପଞ୍ଚାୟତର ହାଟୁଆସାହି ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଭାଗବତ ପାରାୟଣ ସପ୍ତଦିନ ବ୍ୟାପୀ। ଆଉ ସେଇ ଭାଗବତ ପାରାୟଣର ଏଇ ଯେଉଁ କାର୍ତ୍ତିକ ମାସର ଉଦଯାପନୀ ଦିବସ ବା କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗାଭସା ପୂର୍ଣ୍ଣମୀରେ ସମସ୍ତ ପୁଣ୍ୟର ଫଳ ପାଇବା ପାଇଁ ଏହି ଗ୍ରାମବାସୀଙ୍କ ତରଫରୁ ଯେଉଁ ଭାଗବତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାହାର ଉଦଯାପନ ହେବାକୁ ଯାଉଅଛି। ଆସନ୍ତୁ ଜାଣିନେବା କେମିତି ସେ ପାଳନ କରିଥିଲେ ଆଉ କେଉଁ ଦିନଠାରୁ ପାଳନ କରି ଆସୁଛନ୍ତି ଏହି ଭାଗବତ କାର୍ଯ୍ୟକ୍ରମ, କ'ଣ କ'ଣ ରହିଛି ତାଙ୍କର ପୂଜାବିଧି, ପଚାରି ଟିକେ ବୁଝିନେବା ଦର୍ଶକ ବନ୍ଧୁ। ତେବେ ଆସନ୍ତୁ। ଆଉ ଆପଣମାନେ ଜୟ ଗୋପୀନାଥ ଟିଭି ଦେଖିଥିବେ। କେବଳ ଜୟ ଗୋପୀନାଥ ଟିଭି ହେଉଛି କେବଳ ଆଧ୍ୟାତ୍ମିକ କଥାବସ୍ତୁ ଉପରେ ନ୍ୟୁଜ୍ ଦେବ ଆପଣମାନଙ୍କୁ। କେବଳ ଆଧ୍ୟାତ୍ମିକ ଡିଭୋସନାଲ୍ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିବୁ ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଜାଣିବା ହାଟୁଆସାହି ଗ୍ରାମରେ ଯେଉଁ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ହୋଇଥିଲା, କେମିତି ହୋଇଥିଲା, ଟିକେ ପଚାରି ବୁଝିବା।
ଓଁ ନମୋ ଭଗବତେ ବାସୁଦେବାୟ। ଆମର ଏଇ ନରିଶ ଗ୍ରାମସ୍ଥ ହାଟୁଆସାହି ଗ୍ରାମରେ ଆମର ଦୀର୍ଘ ଦିନ ଧରି, ପୁରୁଷ ପୁରୁଷ ଧରି ପ୍ରଭୁ ଶ୍ରୀ ବାସୁଦେବଙ୍କ ପୀଠରେ ସପ୍ତଦିନ ଧରି ଭାଗବତ ପାରାୟଣ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅଁଳା ନବମୀ ଠାରୁ ଆରମ୍ଭ ହୁଏ ଏବଂ ଏହା ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୁଏ। ତେଣୁ ଆମେମାନେ ସଂକଳ୍ପ କରି ଏଠାରେ ଏକାଧିକ ବ୍ୟକ୍ତି ରହିଥାଉ, ଏହି ମନ୍ଦିରରେ ଅବସ୍ଥାନ କରିଥାଉ ଏବଂ ଏଠାରେ ଅଭିସାର ନ ଖାଇ ଏହି ପ୍ରଥା ବା ଏହି ବ୍ରତକୁ ପାଳନ କରିଥାଉ। ତେଣୁ ଏ ବର୍ଷ ମଧ୍ୟ ଅତି ଆନନ୍ଦର ସହିତ ଆମେ ଏହି ପର୍ବକୁ ପାଳନ କରୁଛୁ। ଅଁଳା ନବମୀ ଦିନ ସଂକଳ୍ପ କରି ଏଠାରେ ଉପସ୍ଥିତ ରହିଛୁ ଏବଂ ଏହା ଆଜି ପୂର୍ଣ୍ଣିମା, ତେଣୁ ଏହା ସମାପନ କରାଯିବ। ଆମର ଯେଉଁ କୀର୍ତ୍ତନ ଭାଇମାନେ ରହିଛନ୍ତି, ଗ୍ରାମ ଗ୍ରାମ ବୁଲି ପ୍ରଭୁଙ୍କର ନାମ ପ୍ରଚାର କରିବୁ ଏବଂ କାର୍ତ୍ତିକ ମାସ ଧର୍ମ ମାସ, ତାହାକୁ ସାର୍ଥକ କରିବୁ ଏବଂ ନିଜର ଜୀବନକୁ ସାର୍ଥକ କରି ସେହି ପ୍ରଭୁଙ୍କ ନିକଟରେ ଅର୍ପଣ କରିବୁ। ଏଇ ଯମୁନା କୂଳିଆ, କଦମ୍ବ ମୂଳିଆ, ଶିଖିପୁଚ୍ଛ ଚୂଳିଆ ପ୍ରଭୁ ବାସୁଦେବଙ୍କ ପୀଠରେ ଆମେମାନେ ସମସ୍ତେ ଉପସ୍ଥିତ ରହି ଏହାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଅଛୁ।
ଆପଣଙ୍କର ଏଇ ଯେଉଁ ଆଜି ଅନ୍ତିମ ଦିବସ ପୂଜାର, ଆପଣଙ୍କର ଏଇ ଯେଉଁ ଅନ୍ତିମ ଦିବସ ପୂଜାରେ ଆପଣଙ୍କର କ'ଣ ସବୁ କର୍ମ ହୋଇଥିଲା ଏଇଠି?
ଏଠାରେ ଆମର ପ୍ରଥମେ ଆମେ ବୋଇତ ବନ୍ଦାଣ କରିଥିଲୁ। ସେଇ ବୋଇତ ବନ୍ଦାଣ ଆମର ଗ୍ରାମର ମୁଣ୍ଡରେ ରହିଛି ବଡ଼ ପୋଖରୀ, ସେଠାରେ ସବୁ ଡଙ୍ଗା ବସାଇଥିଲୁ। ଆବାଳ ବୃଦ୍ଧ ବନିତା।
ଆମେ କିଛି କହିବୁ, ତା ଦେହରେ ଇଏ କରିବେ। ଚାଲ, ସରିଲା ଏବେ। ଆଉ କିଏ କହିବେ କି? ଆରେ, ଶାଢ଼ୀରେ ଲାଗିବନି। ଫାଳେ ଯାଅ, ଫାଳେ ଆସ। ଏ ଦିଅ, ଏପଟକୁ ପଳେଇ ଆସ। ଯାଅ। ଆପଣ ଏପଟକୁ ପଳେଇ। ତତ୍ପରେ ଏହି ମନ୍ଦିରକୁ ଆସିଥିଲୁ। ଏଠାରେ ଆମର କର୍ମ ଆରମ୍ଭ ହୋଇଥିଲା। ପ୍ରଭୁ ଜଗତର ନାଥ, ସର୍ବଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟଦେବଙ୍କ ସମ୍ମାନାର୍ଥେ ବା ପିତାର୍ଥେ ଆମେ ଏଠି ବର୍ତ୍ତମାନ ସୂର୍ଯ୍ୟ ପୂଜା ସମାପନ କରିଅଛୁ। ତତ୍ପରେ ଭାଗବତ ପଢ଼ାଯିବ।
अस्मदपत्नाः ଧୁମୁନିଦାସ୍ୟାः ନାଗସଗୋତ୍ରସ୍ୟ ଭାଗ୍ୟଧରଦାସो अस्मदपत्नाः ବେନିଦାସ୍ୟାः ନାଗସଗୋତ୍ରସ୍ୟ ଘନଶ୍ୟାମଦାସो अस्मदपत्नाः ଯଶୋଧାରାଦାସ୍ୟା ପ୍ରତିନିଧିତ୍ୱେନ ସର୍ବେଷାं ଗ୍ରାମବାସିନାम् ଅଞ୍ଚଳବାସିନାं ଦାତା ଭକ୍ତା ଉଦ୍ୟୋକ୍ତାନାं କର୍ମକର୍ତ୍ତା ବୃନ୍ଦାନାं ସହଯୋଗୀ ବୃନ୍ଦାନାं ଆପଦ ବିପଦ ଚତୁଷ୍ପଦ ପ୍ରାଣିନାମ ସର୍ବଜନାନାମ କଲ୍ୟାଣାର୍ଥେ ଆୟୁ ଆରୋଗ୍ୟ ବୁଦ୍ଧି ବିଦ୍ୟା ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ସିଦ୍ଧି ପ୍ରାପ୍ତାର୍ଥେ କାଳ ଭୟ ଦୂରୀକରଣାର୍ଥେ ଶରୀର ଆରୋଗ୍ୟାର୍ଥେ ବାଣିଜ୍ୟ କ୍ଷେତ୍ରେ ଉତ୍ତର ଉତ୍ତର ଉନ୍ନତାର୍ଥେ ଚତୁର୍ବର୍ଗ ସିଦ୍ଧି ପ୍ରାପ୍ତାର୍ଥେ ଶ୍ରୀ ରାଜରାଜେଶ୍ୱର ବାସୁଦେବଙ୍କ ପୀଠ ପ୍ରାଙ୍ଗଣେ ସପ୍ତଦିନାତ୍ମକ ବିଷ୍ଣୁ ମୋକ୍ଷ ଭାଗବତ ପାଠ ପଠନ କର୍ମ ସମୟରେ ଆଦୌ ଷଷ୍ଠ ଦିବସେ ସୂର୍ଯ୍ୟ ଗୁରୁ ଧରିତ୍ରୀ ଜଗନ୍ନାଥ ପୂଜା କର୍ମ ଅଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି চ ଭବନ୍ତୁ। ଶ୍ରୀନୀଳ ଶୈଳନାଥାୟ ତୁଲେନ୍ଦୀ ବରଚକ୍ଷୁଷେ ସର୍ବବିଘ୍ନ ବିନାଶାୟ ଗୋବିନ୍ଦାୟ ନମୋ ନମଃ।
ଏଇ ଯେଉଁ ଭାଗବତ ଟୁଙ୍ଗି ରହିଛି ଆପଣଙ୍କର, କେବେଠାରୁ ରହିଛି?
ମୋତେ 67 ବର୍ଷ ହେଲା ଆମେ ଦେଖି ଆସୁଛୁ ଏବଂ ଆମର ଜେଜେମାନେ ବି କୁହନ୍ତି, ତାଙ୍କ ପିଲାବେଳଠାରୁ ଏହା ଚାଲିଛି। ବହୁ ବର୍ଷ ଧରି, 100 ବର୍ଷରୁ ଉର୍ଦ୍ଧ୍ୱ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ଏଠି କରାଯାଏ, ଯାହାକୁ ଆମେ ସପ୍ତାହ କହୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି ରହିବା ନିହାତି ଆବଶ୍ୟକ। ଯଦି ଆମେ ଭାଗବତ ଟୁଙ୍ଗି ନ ରଖିବା, ଧର୍ମଶାସ୍ତ୍ରକୁ ନ ମାନିବା, ତେବେ ଆମର ବିନାଶ ନିଶ୍ଚିତ ଏବଂ ଆମ ପିଲାମାନେ ଯେଉଁମାନେ ସବୁ ଜନ୍ମ ହେଉଛନ୍ତି, ସେମାନଙ୍କର ଭବିଷ୍ୟ ଅନ୍ଧାରକୁ ପଳାଇବ। ତେଣୁକରି ଆସନ୍ତୁ, ସେଇ ବିଷୟରେ ମୁଁ ସାର୍ଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି। ତାଙ୍କ ଦାଢ଼ରେ ମଧ୍ୟ ଆମର ଜଣେ ଭଲ ଲେକ୍ଚର ଜଣେ ଅଛନ୍ତି, ଜଣେ ସାହିତ୍ୟିକ ଲେକ୍ଚର ଅଛନ୍ତି। ମୁଁ ତାଙ୍କୁ ଏ ପ୍ରଶ୍ନଟା ପଚାରୁଛି। ସାର୍, ଟିକେ ଆପଣ ଆଗକୁ ଆସନ୍ତୁ। ମୁଁ ପଚାରୁଛି ଯେ ବର୍ତ୍ତମାନ ପିଲାମାନଙ୍କୁ, ଆମ ପିଲାମାନଙ୍କୁ ଭଲ ରାସ୍ତାକୁ ଆଣିବାକୁ ହେଲେ କ'ଣ ପ୍ରଥାଟା ଅବଲମ୍ବନ କରିବାକୁ ପଡ଼ିବ?
ବାସ୍ତବ କଥା, ଆମେ ଭାବୁଛେ ଆଧୁନିକତାର ସ୍ପର୍ଶକାତରତାକୁ ନେଇ ସମସ୍ତେ ସତେ ଅବା ଘୁ ଘୁ ଆମେ ଡେଭଲପ୍ କରିଛୁ, ବହୁତ ଉନ୍ନତି କରିଛୁ। ଯେମିତି କୁହନ୍ତି, ଆମେ ଯେତିକି ଅଗ୍ରଗତି କରିନୁ, ତାହା ବୋଧ ହୁଏ ଅଧୋଗତିର କାରଣ ଭଳି ମନେ ହୁଏ। ଆମେ ସମସ୍ତେ ସଭ୍ୟ ଆଉ ଶିକ୍ଷିତ ହୋଇପାରିଛୁ, କିନ୍ତୁ ମାନବିକତାର ମୂଲ୍ୟବୋଧକୁ ଆମେ ହରେଇ ବସିଛୁ। ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଭିତରୁ ବଞ୍ଚିତ ହେଉଥିବାର ଚିତ୍କାର ଶୁଭୁଥିବା ସବୁଆଡ଼େ, ବାପା ମା ମୋ ପିଲାମାନେ ଅଯୋଗ୍ୟ ଏବଂ ସମସ୍ତେ ମୋ ପାଇଁ ଏକ କାହିଁକି କଣ୍ଟକିତ ଜୀବନ ଭଳି ଲାଗୁଛନ୍ତି, ତାହା ତାଙ୍କର ଭୁଲ ଯେତିକି ନଥାଏ, ଏ ସମାଜ ଭିତରେ ବାପା ମାଆଙ୍କର କର୍ତ୍ତବ୍ୟ ଯେତିକି ଆମେ ଚାକିରି ପଛରେ ଏବଂ ବ୍ୟବସାୟ କ୍ଷେତ୍ରରେ କେମିତି ମୋ ପିଲା ଯିବ ଆଗକୁ, ସେ ଚିନ୍ତାଧାରା ଭିତରେ ଆଧ୍ୟାତ୍ମିକତାକୁ ସତରେ କେମିତି ନା କେମିତି ଆମେ ଦୂରେଇ ଦୂରେଇ ଚାଲିଛେ। ଆମ ମୌଳିକତା, ଆମ ପୂର୍ବପୁରୁଷ ପିଢ଼ିମାନଙ୍କର ଯେଉଁ ଏଇ ପରମ୍ପରା, ଏ ଭାଗବତ ସପ୍ତାହ ଗୋଟିଏ ଖାଲି ଆଧ୍ୟାତ୍ମିକତାର ଚିନ୍ତା ତ ନୁହେଁ, ଏହା ଏକ ଗ୍ରାମୀଣ ଜୀବନରେ ଏକ ଏକତାବଦ୍ଧ ଏବଂ ଗାଁ ଜୀବନ ଭିତରର ଯେତେ ସମସ୍ୟା ମଧ୍ୟ ଏଇଠି ସମାଧାନ ହେବାର ଏକ ସୂତ୍ରପାତ ଥିଲା, ଯାହା ଆଜି ମଧ୍ୟ ଦିନରେ ତାହା ଧୀରେ ଧୀରେ କମିବା ଲାଗିଥିଲେ ମଧ୍ୟ ଆମ ଏ ବାସୁଦେବ ଅନୁଷ୍ଠାନ ତାହାଠାରୁ ବହୁ ଉଚ୍ଚରେ ଏବଂ ତାହା ମଧ୍ୟ ଆଜି ସେଇଭଳି ଦିବସକୁ ପାଳନ କରିଚାଲିଛି, ଯାହା ଏଇ ଅଁଳା ନବମୀ ଠାରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଏହା ଏକ ଆମ ଗ୍ରାମର ପୁରାତନ ଆଧ୍ୟାତ୍ମିକ ଚିନ୍ତାର ଏବଂ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏକ ସୁବର୍ଣ୍ଣ ସୁଯୋଗର ବାର୍ତ୍ତା ବୋଲି ମୁଁ ଅନୁଭବ।
ଆଧ୍ୟାତ୍ମିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ଆମର, ମୋର ଗୋଟିଏ ପ୍ରଶ୍ନ ଅଛି। ଆଧ୍ୟାତ୍ମିକ ଅନୁଷ୍ଠାନ ଭାଇ ଭାଇ ସମ୍ପର୍କକୁ ଯୋଡ଼େ ନା ଭାଙ୍ଗିଥାଏ? ଆଉ ବିଜ୍ଞାନ କେଉଁଠୁ ଉତ୍ପତ୍ତି?
ଆଜ୍ଞା, ଇଏ ତ ଏକ ଜଟିଳ ପ୍ରଶ୍ନ ହେଲେ ବି ଆ ଭିତରେ ସରଳ ସମାଧାନ ରହିଛି। ସବୁର ସୃଷ୍ଟି ଜ୍ଞାନରୁ ବିଜ୍ଞାନ ହୋଇଛି। ଯେମିତି ବିଜ୍ଞାନରୁ ବୈଷୟିକ, ଠିକ୍ ସେଇଭଳି ଆଧ୍ୟାତ୍ମିକରୁ ବୈଷୟିକ, ସେମିତି ଜ୍ଞାନରୁ ହେଉଛି ବିଜ୍ଞାନ। ବିଗତ ଦିନରେ ଯଦି ଆମେ ଚିନ୍ତା କରିବାକୁ ଯିବା, ଆମେ ଆଜି ଚନ୍ଦ୍ରପୃଷ୍ଠକୁ ଯାଇସାରିଲେଣି। କଳ୍ପନା ଚାୱଲାର କଥା କହିଲା ବେଳେ, ଅନେକ କଥା କହିସାରିଲା ବେଳେ, ଆମେ ସତେ ଅବା ସ୍ୟାଟେଲାଇଟ୍ ଭିତରେ ଆମେ ନିଜକୁ ନିୟୋଜିତ କରିସାରିଲା ବେଳେ ଆମ ଇସ୍ରୋ ମାନେ ନାସାର ଗବେଷଣା କେନ୍ଦ୍ର କଥା ଆସିଯାଏ। କିନ୍ତୁ ମନେ ରଖନ୍ତୁ, ତାର ଯଥେଷ୍ଟ ପୂର୍ବରୁ ଏଇ ଓଡ଼ିଶା ମାଟିରେ ପଠାଣି ସାମନ୍ତ ନାମକ ଜଣେ ବ୍ୟକ୍ତି ବିଶେଷଙ୍କ କଥା କହିଲା ବେଳେ ଯେତେବେଳେ ଲୋମ ଟାଙ୍କୁରି ଉଠେ, କାଠିକୁ କାଠି ଯୋଖି ଏଇ ଆକାଶରୁ ଭୂମି ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ ମାପି ଦେବାର, ସୂର୍ଯ୍ୟଠାରୁ ପୃଥିବୀର ଯୋଜନ କେତେ ମାପି ଦେବାର କ୍ଷମତା ଯନ୍ତ୍ରପାତି କିଛି ନଥିଲା ବେଳେ ଆଜି ମଧ୍ୟ ବୈଜ୍ଞାନିକମାନେ, ନାସାର ଗବେଷକମାନେ ଏଇ ସେଇ ବାଉଁଶ କାଠିର ନିୟମକୁ ମଧ୍ୟ ଆଜି ଅନୁସରଣ କରୁଛନ୍ତି। ତାହେଲେ ଏଥିରୁ କ'ଣ ପ୍ରମାଣ ଯଥେଷ୍ଟ ନୁହେଁ ଯେ ଜ୍ଞାନରୁ ବିଜ୍ଞାନର ବହୁ ସୃଷ୍ଟି ବୋଲି?
ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାର ଅର୍ଥ ହେଉଛି ଜ୍ଞାନରୁ ବିଜ୍ଞାନ ସୃଷ୍ଟି, ବିଜ୍ଞାନରୁ ଜ୍ଞାନ ନୁହେଁ। ଅର୍ଥ ଆପଣମାନଙ୍କ ପିଲାମାନଙ୍କୁ ଜ୍ଞାନକୁ ଯଦି ଆଣିବାର ଅଛି, ତାହେଲେ ଆଧ୍ୟାତ୍ମିକ ପରିବେଶ ଆପଣମାନଙ୍କ ଗ୍ରାମରେ ସୃଷ୍ଟି କରନ୍ତୁ। ଭାଗବତ ଟୁଙ୍ଗିଟିଏ ରଖନ୍ତୁ। ଏଇ ଗ୍ରାମରୁ ଏ ଜିନିଷ ଆପଣମାନେ ଶିଖନ୍ତୁ ଏବଂ ଆପଣମାନଙ୍କ ପିଲାମାନଙ୍କୁ ଏଇ କ୍ଷେତ୍ରରେ ଆଗକୁ ନିଅନ୍ତୁ। ଜୟ ଗୋପୀନାଥ ଟିଭି ଆପଣମାନଙ୍କୁ ସବୁବେଳେ ଏହି ରାସ୍ତା ଦେଖାଇବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦିଅନ୍ତୁ, ଜୟ ଜଗନ୍ନାଥ ଆଉ ଜୟ ଗୋପୀନାଥ। ବିଦାୟ ନେଉଛୁ ଆପଣଙ୍କ ଠାରୁ। ପୁଣି ଗୋଟିଏ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଭକ୍ତବନ୍ଧୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।